ଜୟ ଜଗନ୍ନାଥ। ଆଜି ହେଉଛି 12 ଜୁଲାଇ ଶୁକ୍ରବାର, 2019 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ, ମିଥୁନ 28 ଦିନ, ଶ୍ରୀଜୀଉଙ୍କର ବାହୁଡ଼ା ରଥଯାତ୍ରା ଉତ୍ସବ, ରାମାନୁଜ ଭିନ୍ନ ସର୍ବସମ୍ମତ ପଦ୍ମା ବଡ଼ ଏକାଦଶୀ, ହରିଶୟନ ଏକାଦଶୀ, ଚାତୁର୍ମାସ ବ୍ରତ ଆରମ୍ଭ, ନିମାଇ ହରିଚନ୍ଦନଙ୍କ ଶ୍ରାଦ୍ଧ ଦିବସ। ଆଜିର ତିଥି ନକ୍ଷତ୍ର ଏକାଦଶୀ ରାତ୍ର 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ଦିବା 11 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ନିଷେଧ ଖାଦ୍ୟ ସିମ୍ବିକା ବା ଶିମ୍ବ, ଶିମ୍ବଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ଆଜି ନାହିଁ। ପୁଷ୍କର ଦୋଷ ମୃତ ବ୍ୟକ୍ତିର ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 4 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 12 ଘଣ୍ଟା 18 ମିନିଟ୍ରୁ ଦିବା 2 ଘଣ୍ଟା 55 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 8 ଘଣ୍ଟା 32 ମିନିଟ୍ ମଧ୍ୟେ।
ମେଷ ରାଶି।
କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ, ମନ ଭାରାକ୍ରାନ୍ତ ରହିବ, ଗୃହରେ ଆନନ୍ଦ ଉତ୍ସବର ମାହୋଲ ରହିବ। ମହିଳାମାନେ ଧର୍ମକର୍ମରେ ଲିପ୍ତ ରହିବେ। ଆୟଠାରୁ ବ୍ୟୟ ଅଧିକ ହେବ। ଜ୍ଞାତି ପରିଜନଙ୍କ ସହ ସମ୍ପର୍କ ପୂର୍ବଭଳି ରହିବ। ଛାତ୍ରଛାତ୍ରୀମାନେ ଭ୍ରମଣ ପ୍ରିୟ ହେବେ। ବ୍ୟବସାୟ ସ୍ୱଳ୍ପ ଲାଭଦାୟକ ରହିବ। ପ୍ରତିକାର ଗରିବ, ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରନ୍ତୁ।
ବୃଷ ରାଶି।
ଦିନଟି ବେଶ ସୁରୁଖୁରୁରେ କଟିବ। ଦେହ ଓ ମନ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଦେବ ଦର୍ଶନ କରିବେ। ଆୟ ଭଲ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଦୟାଳୁ ସ୍ୱଭାବର ହେବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ମିଥୁନ ରାଶି।
ଶରୀର ସୁସ୍ଥ ଓ ମନ ନିର୍ମଳ ରହିବ। ଜ୍ଞାତି ପରିଜନ ବନ୍ଧୁବାନ୍ଧବଙ୍କ ମେଳରେ ଦିନ କାଟିବେ। ଆୟ ସ୍ଥିର ରହିବ। ମହିଳାମାନେ ପୂଜା ଉପବାସ କରିବେ। ବିଦ୍ୟାର୍ଥୀମାନେ ସାଙ୍ଗସାଥି ପ୍ରିୟ ହେବେ। ତୀର୍ଥଯାତ୍ରା କରିପାରନ୍ତି। ଅପରାହ୍ନରେ ବନ୍ଧୁ ମିଳନ ଓ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବ। ପ୍ରତିକାର ଭଗବାନ ଶିବଙ୍କ ନିକଟରେ ନଡ଼ିଆ ପ୍ରସାଦ ରୂପେ ଲଗାନ୍ତୁ।
କର୍କଟ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରଫୁଲ୍ଲ ରହିବ। ଧର୍ମକର୍ମ ପ୍ରତି ମନ ବଳିବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଆୟ ପୂର୍ବଭଳି ରହିବ। ମହିଳାମାନେ ଭ୍ରମଣ ପ୍ରିୟ ହେବେ। ବିଦ୍ୟାର୍ଥୀମାନେ ସ୍ଥିରଚିତ୍ତ ହୋଇ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବେପାର ବାଣିଜ୍ୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ପାଖରେ ମୟୂର ପୁଚ୍ଛଟିଏ ରଖନ୍ତୁ।
ସିଂହ ରାଶି।
ଅସ୍ଥିର ମନା ହେବେ। ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ଅସୁସ୍ଥତା ଦେଖାଦେବ। ଆୟ ବାଧାପ୍ରାପ୍ତ ହେବ। ମହିଳାମାନେ ଖର୍ଚ୍ଚ ସ୍ୱଭାବରେ ହେବେ। ପାରିବାରିକ ଜୀବନ ନିରାଡ଼ମ୍ବର ରହିବ। ସନ୍ତାନଙ୍କ କାର୍ଯ୍ୟକଳାପରେ ବିରକ୍ତ ପ୍ରକାଶ କରିବେ। ଦୂରଯାତ୍ରା ଅସଫଳ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ପ୍ରତିକାର ସୂର୍ଯ୍ୟ ମହାପ୍ରଭୁଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ।
କନ୍ୟା ରାଶି।
ମନ ଉତ୍ଫୁଲ୍ଲ ରହିବ। ଦେହ ଭଲ ରହିବ। ଧର୍ମକର୍ମ ପାଇଁ ମନ ବଳିବ। କରୁଥିବା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଆତ୍ମଶାନ୍ତି ପାଇବେ। ମହିଳାମାନେ ନୂତନ ବସ୍ତ୍ର ଆଦି ପିନ୍ଧାପିନ୍ଧି ପାଇଁ ମନ ବଳାଇବେ। ବିଦ୍ୟାର୍ଥୀମାନେ ସାଙ୍ଗସାଥି ମହଲରେ ଦିନ କାଟିବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରତିକାର କୌଣସି ଅନ୍ଧ ବା ବିଧବା ସ୍ତ୍ରୀ ଲୋକଙ୍କୁ ଛେନାର ତିଆରି ମିଠା ଖାଇବାକୁ ଦିଅନ୍ତୁ।
ତୁଳା ରାଶି।
ଶାରୀରିକ ସୁସ୍ଥତା କ୍ରମଶଃ ଫେରି ପାଇବେ। ମନୋବଳ ବୃଦ୍ଧି ପାଇବ। ଈଶ୍ୱର ବିଶ୍ୱାସୀ ହେବେ। ଦେବ ଦର୍ଶନ ପାଇଁ ମନ ବଳିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ରାଜନୀତିରେ ସଫଳତା ପାଇବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର ଧଳା ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ଗୃହରେ ପର୍ବପର୍ବାଣୀର ମାହୋଲ ରହିବ। ମନ ପ୍ରସନ୍ନ ରହିବ। ବନ୍ଧୁବାନ୍ଧବ ମେଳରେ ହସଖୁସିରେ ଦିନ କାଟିବେ। ଦେବ ଦର୍ଶନ କରିବେ। ସାତ୍ତ୍ୱିକ ଭୋଜନରେ ରୁଚି ରଖିବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଅଳଙ୍କାର ସାମଗ୍ରୀ କ୍ରୟ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର ମା ସନ୍ତୋଷୀଙ୍କୁ ପୂଜା ଆରାଧନା କରନ୍ତୁ।
ଧନୁରାଶି।
ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ଦେବ। କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଚିଡ଼ିଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ପ୍ରତିକାର ଧଳା ହଳଦୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। କପାଳରେ ରକ୍ତଚନ୍ଦନ ଟୋପା ଲଗାନ୍ତୁ।
ମକର ରାଶି।
ମନ ବେଶ ପ୍ରଫୁଲ୍ଲ ରହିବ। ଶାରୀରିକ ସୁସ୍ଥତା ବଜାୟ ରହିବ।
ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ଆୟ ଓ ବ୍ୟୟ ସମାନ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ଚଞ୍ଚଳ ମନା ହେବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବେ। ପ୍ରତିକାର, ପାରାକୁ ଖୁଦ ଚାଉଳ ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି।
କର୍ମକ୍ଷେତ୍ର ବେଶ ଉତ୍ସାହପ୍ରଦ ରହିବ। ହସଖୁସିରେ ଦିନ ଅତିବାହିତ କରିବେ। ଆୟ ଭଲ ହେବ। ଅପରାହ୍ନରେ ଦେବଦର୍ଶନ ଓ ବନ୍ଧୁମିଳନ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କାଟିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ପ୍ରିୟ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମାଜରେ ବେଶ ଆଦର ସମ୍ମାନ ପାଇବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଛୋଟ ଭାଇ ଓ ଭଉଣୀକୁ କିଛି ଚକୋଲେଟ୍ ଓ ସୌଖିନୀ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ।
ମୀନ ରାଶି।
ଶାରୀରିକ କ୍ଲେଶ ଅନୁଭବ କରିବେ। ମଧୁମେହ କିମ୍ବା ଉଚ୍ଚ ରକ୍ତଚାପ ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ମନ ବିଷଣ୍ଣ ରହିବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ଦେଖାଦେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବେପାର ବାଣିଜ୍ୟରେ କାରବାର ସଂକୁଚିତ ହେବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଓ ଧଳା ଫୁଲ ଅର୍ପଣ କରନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।